ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନା ତ ଅପରାଧ କଲେ କୌଣସି ପ୍ରକାରର ବିଚାର ବିଭାଗର ସୁବିଧା ମିଳିବ, ଅଭିଯୋଗ ବିରୁଦ୍ଧରେ ଲଢ଼ିବା ପାଇଁ କୌଣସି ସୁଯୋଗ ମିଳିବ, ନା ଏଥିରେ ବେଲ୍ ମିଳିବ। କୌଣସି ପ୍ରକାରର ଘଟଣା ଘଟିବ ନାହିଁ। ସିଧାସଳଖ ଅପରାଧ ମାନେ, ତା ବି ଛୋଟରୁ ଛୋଟ ଅପରାଧ ମାନେ ସିଧାସଳଖ ଜେଲ୍। ଡୋନାଲ୍ଡ ଟ୍ରମ୍ପ ଏବେ ଏମିତି ଏକ ବିଲ୍କୁ ପାସ୍ କରିଛନ୍ତି ଏବଂ ଦସ୍ତଖତ କରିଛନ୍ତି, ଯେଉଁଥିରେ କୁହାଯାଉଛି କି ଅପରାଧର କୌଣସି ପ୍ରକାରର ମାଫି ନାହିଁ, ସିଧାସଳଖ ପଠାଇ ଦିଆଯିବ ଗୁଆନ୍ତନାମୋ ଜେଲ୍। ଏଇ ଯେଉଁ ଗୁଆନ୍ତାନାମୋ ଜେଲ୍ କଥା କୁହାଯାଉଛି, ଏହା ହେଉଛି କ୍ୟୁବାରେ ରହିଛି, ଯେଉଁ ଜେଲ୍ର ଅପଯଶ, ଅର୍ଥାତ୍ ଜେଲ୍ ଭିତରେ ଘଟଣା ଘଟୁଥିବାର ଅପବାଦ ସାରା ବିଶ୍ୱରେ ଚର୍ଚ୍ଚିତ। ଏଠାରେ ଜଣେ କଏଦୀ ପହଞ୍ଚିଗଲେ ସତେ ଯେମିତି ତାର ପ୍ରତ୍ୟେକ ସମୟ ନର୍କରେ ଅତିବାହିତ ହେଲା ଭଳି ମନେ ହୁଏ। ତେଣୁ ଚିନ୍ତା କରନ୍ତୁ, ଏଭଳି ଏକ ଜେଲ୍କୁ ସିଧାସଳଖ ବିନା ବିଚାରରେ ପଠାଇବାର ବନ୍ଦୋବସ୍ତ ଏବେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। କାହା ଉପରେ ନା ଯେଉଁମାନେ ବେଆଇନ ପ୍ରବାସୀ, ଅର୍ଥାତ୍ ଇଲିଗାଲ ଇମିଗ୍ରେଣ୍ଟସ୍ ଆମେରିକାରେ ରହିଛନ୍ତି, ଏମାନଙ୍କ ପାଇଁ ଏକ ନୂଆ ନିୟମ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଯାହାକୁ କୁହାଯାଉଛି ଲେକେନ୍ ରିଲେ ଆକ୍ଟ। ଏବେ ଏଇ ଆଇନ ସମ୍ବନ୍ଧରେ ଯଦି ଆମେ ସଂକ୍ଷିପ୍ତ ଆଲୋଚନା କରିବା, ମୋଟାମୋଟି ଏହା ଆମେରିକାରେ ଯେକୌଣସି ବେଆଇନ ପ୍ରବାସୀ ବା ଇଲିଗାଲ ଇମିଗ୍ରେଣ୍ଟସ୍ କୌଣସି ବି ଅପରାଧ କରନ୍ତି ଏବଂ ଏହି ମାମଲା ରୁଜୁ ହୁଏ, ଛୋଟରୁ ଛୋଟ ଅପରାଧ ବି ହଉ, ଯଦି ରୁଜୁ ହୁଏ, ନା ତ ଯାହା ବିରୁଦ୍ଧରେ ଅଭିଯୋଗର ମାମଲା ରୁଜୁ ହେବ ତାକୁ କୋର୍ଟ ମିଳିବ, ତାକୁ ନ୍ୟାୟପାଳିକା ମିଳିବ, ତାକୁ ବେଲ୍ ମିଳିବ। କୌଣସି ସୁବିଧା ନ ମିଳି ସିଧାସଳଖ ତାଙ୍କୁ ପଠାଇ ଦିଆଯିବ ଗୁଆନ୍ତନାମୋ ଜେଲ୍। ବର୍ତ୍ତମାନ ଏଇ ଯେଉଁ ଲେକେନ୍ ରିଲେ ନିୟମକୁ ଡୋନାଲ୍ଡ ଟ୍ରମ୍ପ ପ୍ରବର୍ତ୍ତନ କରିଛନ୍ତି, ଏହା ପଛରେ ବି ଏକ କାରଣ ଅଛି। କାରଣ ଏହା କି ଏହା ଏକ ନର୍ସିଂ ଛାତ୍ରଙ୍କୁ ନେଇ ଏଭଳି ନିୟମର ନାମକରଣ କରାଯାଇଛି ଲେକେନ୍ ରିଲେ ଆକ୍ଟ। ଲେକେନ୍ ରିଲେ ହେଉଛନ୍ତି ଜଣେ ନର୍ସିଂ ଛାତ୍ର, ଯିଏକି ଜର୍ଜିଆରେ ରହନ୍ତି। 22 ବର୍ଷ ତଳେ ଅଚାନକ ଦିନେ ସେ ସକାଳୁ ଚାଲିବା ବା ମର୍ଣ୍ଣିଂ ୱାକ୍ କରିବା ସମୟରେ ଜଣେ ବେଆଇନ ପ୍ରବାସୀଙ୍କର ଆକ୍ରମଣର ଶିକାର ହେଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଆକ୍ରମଣ କରିଥିଲେ, ସେ ହେଲେ ଆଣ୍ଟୋନିଓ ଇବାରା, ଯିଏକି ମେକ୍ସିକୋରୁ ଆମେରିକାକୁ ପଶି ଆସିଥିଲେ, ତା ବି ବେଆଇନ ଭାବରେ, ଏବଂ ରହିଥିଲେ। ପରେ ଏହି ଅପରାଧ ଘଟେଇଥିଲେ। ଏହାପରେ ପରେ ତାଙ୍କୁ ଜେଲ୍ ହୋଇଥିଲା ଏବଂ ବିଚାର ଲମ୍ବା ସମୟ ଧରି ଚାଲିବା ପରେ 2024 ନଭେମ୍ବର ମାସରେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ହୋଇଥିଲା। ବେଆଇନ ପ୍ରବାସୀମାନଙ୍କୁ ନେଇ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ ଅନେକ ରାଲିରେ ଏଭଳି ସଙ୍ଗୀନ ମାମଲା କଥା କହି ଏଭଳି ଉଦାହରଣ ମଧ୍ୟ ଦେଇ ଚାଲିଥିଲେ। ଆଉ ଯେତେବେଳେ ରାଷ୍ଟ୍ରପତି ଜିତିଲେ, ଅଚାନକ ସେ ଏହାକୁ ଏକ ଏକ୍ଜିକ୍ୟୁଟିଭ ଅର୍ଡର ଦ୍ୱାରା ସ୍ୱୀକୃତ କରିନାହାନ୍ତି ବା ମଞ୍ଜୁର କରିନାହାନ୍ତି, ଏହାକୁ ଏକ ବିଲ୍ ରୂପରେ ପରିଣତ କରିଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ବିଲ୍, ଯେମିତି ଭାରତରେ ଲୋକସଭା, ରାଜ୍ୟସଭା ରହିଛି, ଠିକ୍ ସେମିତି ଆମେରିକାରେ ବି କଂଗ୍ରେସ ରହିଛି, ଯାହା House of Senate, House of ରିପ୍ରେଜେଣ୍ଟେଟିଭ୍ସର ମିଳିତ ଭାବରେ ରହିଛି। ଏଥିରେ ଏହି ବିଲ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ସାଂସଦମାନେ ତ ମଞ୍ଜୁର କରିଥିଲେ, ସାଙ୍ଗରେ ବାଇଡେନଙ୍କର ଡେମୋକ୍ରେଟିକ୍ ଦଳର ସଦସ୍ୟମାନେ ମଧ୍ୟ ଏହି ବିଲ୍ ଉପରେ ନିଜର ମୋହର ଲଗାଇଥିଲେ। ଫଳତଃ ଏହି ବିଲ୍ ପାସ୍ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏହାକୁ ଶେଷ ଦସ୍ତଖତ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଏହାକୁ ନେଇ କିଛି ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ମିଶ୍ରିତ ପ୍ରତିକ୍ରିୟା ଏହା, କିଛି ଡେମୋକ୍ରେଟିକ୍ ସାଂସଦ କହୁଛନ୍ତି କି ଏମିତି କେମିତି ହେବ କି ଗୋଟିଏ ଲୋକ ବିନା ବିଚାର ବିଭାଗର ଜରିଆରେ ଜେଲ୍ ଯିବ ନାହିଁ, ସିଧାସଳଖ ଜେଲ୍ ଯିବ। ଯଦି ଧରାଯାଉ କାହା ବିରୁଦ୍ଧରେ ଗୋଟେ ମିଥ୍ୟା ଅଭିଯୋଗ ବି ଆସେ, ତାହେଲେ ବିନା ବିଚାରରେ ମଧ୍ୟ ସେ ଜେଲ୍ ଦଣ୍ଡ ଭୋଗିବ। ଏହା ମାନବତା ବିରୁଦ୍ଧରେ ବା ମାନବ ସହାୟତା ବିରୁଦ୍ଧରେ ଯାଉଛି। ତେଣୁ ଏହି ବିଲ୍ରେ ମୋଟାମୋଟି ଭାବରେ ଆଉ ଥରେ ଏହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଆଉ ଏକ ବଡ଼ ପଞ୍ଚା ହେଲା କ୍ୟୁବାକୁ ନେଇ। କ୍ୟୁବାରେ ଏ ଯେଉଁ ଜେଲ୍ ରହିଛି, ଗୁଆନ୍ତନାମୋ ଜେଲ୍, ଏହାକୁ ନେଇ ଆମେରିକା କ୍ୟୁବା ସରକାରଙ୍କ ମଧ୍ୟରେ ମଧ୍ୟ ମତଭେଦ ରହିଛି। କ୍ୟୁବାର ରାଷ୍ଟ୍ରପତି କହିଛନ୍ତି କି ଏଇ ଜେଲ୍ରେ ଯେଉଁଭଳି ଭାବରେ ଅନୁମାସିକ ଅତ୍ୟାଚାର କଏଦୀମାନେ ଭୋଗୁଛନ୍ତି, ଏହା ମଧ୍ୟ ମାନବତା ବିରୁଦ୍ଧରେ ଯାଉଛି। ଖୋଲାଖୋଲି ଭାବରେ ଅତ୍ୟଧିକ ଅତ୍ୟାଚାର ମଧ୍ୟ ବରଦାସ୍ତ କରାଯିବ ନାହିଁ। ତେଣୁ ଏବେ ଏହି ଜେଲ୍କୁ ନେଇ କ୍ୟୁବା ଏବଂ ଆମେରିକା ମଧ୍ୟରେ ଏକ ବିବାଦ ଛିଡ଼ିଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହା କ'ଣ ହେବ, ତାହା ମୋଟାମୋଟି ଭାବରେ ଜଣାପଡ଼ିନାହିଁ, ଆଗକୁ ଚାଲି ଜଣାପଡ଼ିବ।
ତେଣୁ ଯେହେତୁ ମେକ୍ସିକୋ ହେଲା, କାନାଡ଼ା ହେଲା ବା ଅନ୍ୟାନ୍ୟ ଯେଉଁ ଦେଶମାନଙ୍କର ବେଆଇନ ପ୍ରବାସୀ ଆମେରିକାରେ ଅଛନ୍ତି, ଏମାନଙ୍କୁ ନେଇ ଏବେ ଏକ ବଡ଼ ଶକ୍ତ ନିୟମ ଡୋନାଲ୍ଡ ଟ୍ରମ୍ପ ଲାଗୁ କରିଛନ୍ତି, ଯାହାକୁ ଲେକେନ୍ ରିଲେ ଆକ୍ଟ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଥିରେ ଭାରତୀୟମାନେ ମଧ୍ୟ କିଛି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ପାଇଁ ବି ଆକସ୍ମିକ ବିପଦ ପଡ଼ିଯାଇପାରେ, ଏହି ଆଶା ଆଶଙ୍କା ମଧ୍ୟ କରାଯିବା କିଛି ଅବାସ୍ତବତା ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ସେଇ ନିୟମ ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ବେଆଇନ ପ୍ରବାସୀଙ୍କୁ ନେଇ ବା ଇଲିଗାଲ ଇମିଗ୍ରାଣ୍ଟସକୁ ନେଇ ଏଇ ଯେଉଁ ନିୟମ କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଏକ କଡ଼ା ନିୟମ। ଅବଶ୍ୟ ଭବିଷ୍ୟତରେ ଏହାକୁ ନେଇ ଏକ ବଡ଼ ଧରଣର ଅପିଲ ହେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ନିୟମକୁ ଯେହେତୁ କଡ଼ାକଡ଼ି ଲାଗୁ କରିବା ପାଇଁ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଇନଷ୍ଟ୍ରକ୍ସନ ରହିଛି ବା ନିର୍ଦ୍ଦେଶ ରହିଛି, ଆଟର୍ଣ୍ଣି ଜେନେରାଲ ମାନେ ଯଦି ଏହି ନିୟମ କଡ଼ାକଡ଼ି ଫେଡେରାଲ ପୁଲିସ ଦ୍ୱାରା ନ କରାଯାଏ, ଏ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆପତ୍ତି କରାଯିବାର ଘଟଣା ମଧ୍ୟ ଏହି ବିଲ୍ରେ ଦେଖିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।